ହାଏ ଫ୍ୟାମିଲି, ତ ଆପଣମାନେ ଦେଖିପାରୁଥିବେ କି ଗାଡ଼ି ଆମ ସବୁ ପୂଜା ହେଇସାରିଲାଣି। ମାନେ ଆଜି ହେଉଛି ଖୁଦୁରୁକୁଣୀ ଓଷା ଆଉ ବିଶ୍ୱକର୍ମା ପୂଜା ବି। ତ ହାପି ଯାଇକି ତା ଗାଡ଼ି ମନ୍ଦିରରେ ପୂଜା କରିକି ଆସିଲା। ମୋର କିଛି କାମ ପାଇଁ ମୁଁ ଯାଇପାରିଲି ନାହିଁ, ତ ଘରେ ହିଁ ମୁଁ ପୂଜା କରିଦେଲି। ଘରେ ଗାଡ଼ି ପୂଜା କରିସାରିଲା ପରେ ଏବେ ମୁଁ ଯିବି ଶ୍ରାବଣୀ ଘରକୁ। ଆଜି କ'ଣ କ'ଣ ଆଇଟମ୍ ହେଇଛି ଆମେ ଆପଣମାନେ ସବୁ ଦେଖିବେ, ଆଜି ସବୁ କ'ଣ କ'ଣ ଖାଇବା ପାଇଁ ଆମେ କରିଛୁ। ତ ଚାଲନ୍ତୁ ଯିବା ଶ୍ରାବଣୀ ଘରକୁ। ତ ଦେଖନ୍ତୁ, ଆଜି ବି ପଲଉ ହେଇଛି, ଆଉ ପରଟା, ଟମାଟୋ ଖଟା, ଆଳୁ ଆଉ ପୋଟଳ ଆଳୁ ବି ଭଜା ଯାଇଛି, ଖଟା, ସେଟା ଡାଲମା ହେଇଛି। ତ ସବୁ ଭଉଣୀମାନେ ଆମେ ମିଶିକି ଖାଉଛୁ। ଆଉ ସାଇଡ଼୍ରେ ଅଙ୍କି ବି ଖାଉଛି। ତ ଆମେ ଖାଇସାରିଲା ପରେ ଯିବୁ ଫୁଲ ଗୁନ୍ଥିବା ପାଇଁ। ତ ଏପଟେ ଆଉ ଗୋଟେ ଜିନିଷ ଆପଣଙ୍କୁ ଦେଖାଉଛି। ତ ଏଇଟା ଶ୍ରାବଣୀ ଆଜି ଆଳୁ ଭାଜିଛି। ତ ଦେଖନ୍ତୁ, ସେ ଏତେ ତେଲ ଦେଇଛି, ମାନେ ଦୁଇ ତିନିଟା ତେଲ, ମାନେ ଦୁଇ ତିନିଟା ଆଇଟମ୍ ବି ହେଇଯିବ ଯେତିକି ସେ ତେଲ ଦେଇଛି।
ହାତୀ ଏ ମିନି ହାତୀ ଯା। ଏଇଟା ଆମ ଘରର ମିନି ହାତୀ ଶ୍ରାବଣୀ, ଶ୍ରାବଣୀ। ତାର ବହୁତ ପ୍ରକାର ନାଁ, ଆପଣ ଯୋଉଟାରେ ଡାକିପାରିବେ। ଯା ଆଣିବୁ ଯା, ତୁ ଆଣିବୁ ଯେ କରିବିନି। ନା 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 ନା, no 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 baby no, ତୁ ଆଣିବୁ ଯା। ବର୍ଷା ଖାତିର ନେଇ। ହଁ।
ତ ସେପଟେ କାମ ସାରିକି ଆସିସାରିଲା ପରେ ଏବେ ଆମର ଫୁଲ ଗୁନ୍ଥିବା ଟାଇମ୍ ହେଇଗଲାଣି। ତ ଏଇଠି ବି ଆମେ ସବୁ ଭଉଣୀମାନେ ମିଶିକି ଫୁଲ ଗୁନ୍ଥୁଛୁ। ତ ଦେଖନ୍ତୁ, ଆମେ ସବୁ କାମରେ ଲାଗି ପଡ଼ିଛୁ। ତାପରେ ଫୁଲ ଗୁନ୍ଥା ସରିଲା ପରେ ଦେଇ ଏଠି ଝୁଣ୍ଟି ଦଉଛି। ଭିତରେ ବି ଦିଆହେଇଛି, ବାହାରେ ବି ଦିଆହେଇଛି ଝୁଣ୍ଟି। ଆପଣମାନେ ଦେଖିବେ କେମିତି ହେଇଛି, କମେଣ୍ଟ କରି କହିବେ। ଦେଖନ୍ତୁ, ଦି ଭଉଣୀ ବସିକି ଝୁଣ୍ଟି ଦଉଛନ୍ତି। ତାପରେ ଏପଟେ ବି କାମ ସରିଲା ପରେ ଆମର ଅଳତା ପିନ୍ଧା ଆରମ୍ଭ ହେଇଗଲା। ତ ଦେଖନ୍ତୁ, ମୁଁ ଅଳତା ମୋତେ ମୋ ଭଉଣୀ ଲଗେଇ ଦେଉଛି। ତାପରେ ଏପଟେ ବବଲି କିନ୍ତୁ ଅଳତା ଲଗେଇଛି, ମାନେ ପୁରା ଠାକୁର ଭଳିଆ, ମାନେ ପୁରା ଅଳତାଟା ଅଧାରୁ ଲଗେଇଛି। ଆମେ ସେଟା ଦେଖିକି ହସୁଛୁ କି ସେ କେମିତି ଅଳତା ଲଗାଉଛି ବୋଲି। ଅଳତା ଲଗେଇ ଦେଇ ସାରିଲା ପରେ ସନ୍ଧ୍ୟା ହେଲା। ତ ଇଭିନିଂରେ ଦେଖନ୍ତୁ, ଆମେ ପୋଖରୀକି ଆଜି ପାଣି ଆଣିବା ପାଇଁ ଯାଉଛୁ। ତ ପୋଖରୀରେ କ'ଣ ପୂଜା ପାଠ ହେଉଛି ଆପଣମାନେ ଦେଖନ୍ତୁ। ପୋଖରୀରେ ପୂଜା ପାଠ ହେଇ ସାରିଲା ପରେ ଆମେ ଘରେ ଆସି ଯେମିତି କ'ଣ ସବୁ ପୂଜା ପାଠ ହେଉଛି ଆପଣମାନେ ଦେଖନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗିଲେ ଆମକୁ କମେଣ୍ଟ କରି କହିବେ।
କଣ କହୁଛ?
ତ ଦେଖିଲେ ଆପଣମାନେ କି ଏବେ ଚଉରା ମୂଳୁ ପୂଜା କରିକି ଆସି ସାରିଲା ପରେ ସେ ସମସ୍ତଙ୍କୁ ଟୀକା ଲଗାଉଛି ଶ୍ରାବଣୀ। ତ ଟୀକା ଲଗେଇ ସାରିଲା ପରେ ଠାକୁରଙ୍କୁ ସେ ହିଁ ଆଳତି ଦେବ। ଆଳତି ଦେଇ ସାରିଲା ପରେ ଆମେ ବି ଆଳତି ନେଲୁ। ଆଳତି ପରେ ବାହାରେ ସବୁ ଯେତେ ବସିଛନ୍ତି ସମସ୍ତଙ୍କୁ ଆଳତି ଦିଆଗଲା। ଆଳତି ଦିଆଗଲା ପରେ ଆମେ ଠାକୁରଙ୍କୁ ପୁଷ୍ପାଞ୍ଜଳି ଦେବୁ। ପୁଷ୍ପାଞ୍ଜଳି ଦେଇ ସାରିଲା ପରେ ବାହାରେ ସବୁ ଯେତିକି ବସିଛନ୍ତି ସେମାନଙ୍କୁ ସବୁ ଭୋଗ ଦିଆଯିବ। ତ ଦେଖନ୍ତୁ, ଏଇଟା ମୋ ସାନ ଭାଇ, ତାକୁ ବି ସେ ଆଳତି ଦେଲା। ଆଉ ସାଇଡ଼୍ରେ ସବୁ ଖୁଡ଼ି, ମାମା ହେରିକା, ଦେଇ ହେରିକା ବସିଥିଲେ, ସେମାନେ ସବୁ ଆଳତି ନେଲେ, ଟୀକା ଦେଲା। ତାପରେ ଆପଣ ଦେଖୁଥିବେ ଯେଉଁ କହିଲି କି ଆମେ ସବୁ ଠାକୁରଙ୍କୁ ପୁଷ୍ପାଞ୍ଜଳି ବି ଦେଲୁ। ପୁଷ୍ପାଞ୍ଜଳି ଦେଇ ସାରିଲା ପରେ ଆମ ଓଷା ସରିଗଲା। ଓଷା ସରିଗଲା ପରେ ଆମେ ଭୋଗ ବାଣ୍ଟି ସାରିଲା ପରେ ସେ ସାଇଡ଼୍ ରୁମ୍ରେ ଆପଣ ଦେଖିଥିବେ କି ନେକ୍ସଟ ଭିଡ଼ିଓରେ ବି ଆମେ ସବୁ କେମିତି ଡିଜେ ବଜେଇକି ଉତ୍ପାତ ଟିକେ ହଉ, ତ ସେମିତି ଉତ୍ପାତ ହେଇକି ଘରକୁ ପଳେଇ ଆସିବୁ। ତ ଆପଣମାନେ ଭିଡ଼ିଓ ଦେଖନ୍ତୁ, ଜାଣିପାରିବେ।
ତ ସମସ୍ତଙ୍କୁ ଭୋଗ ବାଣ୍ଟି ସାରିଲା ପରେ ଆଉ ଚଉତି ସବୁ ସରିଗଲା। ତ ସେଇ ଜାଗାଟାରେ ମୁଁ ଖାଉଥିଲି, ଆଉ ଦେଖନ୍ତୁ ଏପଟେ ଶ୍ରାବଣୀ କେମିତି ମୋ ଚୁପକି ଭିଡ଼ିଓ କରିଦେଉଛି। ତାକୁ ମନା କଲେ ବି ଶୁଣିଲାନି। ତ ଭିଡ଼ିଓଟା କରିଦେଇଛି ବେଳକୁ ବି ମୁଁ ଟିକେ ଏଡ଼ିଟ୍ କରିଥିଲି ଆଉ ଆପଣ ଆପଣମାନେ ଦେଖିଲେ କି କେମିତି କ'ଣ ସବୁ କରାଗଲା। ଯଦି ଭିଡ଼ିଓଟି ଭଲ ଲାଗିଥିବ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ପୁଣି ଦେଖାହେବ ନେକ୍ସଟ ସଣ୍ଡେରେ। ବାଏ।